ଶୁଭ ଅପରାହ୍ନ ପିଲାମାନେ। ମୁଁ ଭବାନୀ ଶଙ୍କର, ମୁଁ ନେତ୍ର ସାହୁ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ। ବର୍ତ୍ତମାନ ଓଡ଼ିଆ ଭାଷାର ଉତ୍ପତ୍ତି କିପରି ହେଲା, କିଭଳି ଭାବରେ ଓଡ଼ିଆ ଭାଷା ଉତ୍ପତ୍ତି ହେଲା, କେଉଁ ଭାଷାରୁ ମାନେ ଉତ୍ପତ୍ତି ହେଇଛି, ତାପରେ ଓଡ଼ିଆ ଭାଷାରୁ ପୁଣି ଗ୍ରାମାର କିପରି ଆସିଛି, ବ୍ୟାକରଣ କିପରି ଆସିଛି, ଆମେ ଟିକେ ଧ୍ୟାନ ଦେବା ଯେ ଓଡ଼ିଆ ଭାଷାର ଉତ୍ପତ୍ତି ପ୍ରଥମେ ପୂର୍ବରୁ ଯେଉଁ ଇଣ୍ଡୋ ଆରିଆନ ଥିଲେ, ସେ ଇଣ୍ଡୋ ଆରିଆନ ସଂସ୍କୃତ ଭାଷା, ଏଟାକୁ ସଂସ୍କୃତ ଭାଷା ନେଇକି ଆସିଥିଲେ। ସେ ସଂସ୍କୃତ ଭାଷା ପରିଚାଳିତ ହେଲା। ସଂସ୍କୃତ ଭାଷା ପରେ ପରେ ପ୍ରକୃତ ଭାଷା ପାଲି ଭାଷା ଆସିଲା। ପାଲି ଭାଷା ପରେ ଏଇ ଅପଭ୍ରଂଶ ଭାଷା ଯେଉଁ ମାଗଧୀ ଭାଷା ଅଛି, ମାଗଧୀ ଭାଷାରୁ ଉତ୍ପନ୍ନ ହେଇଛି ଓଡ଼ିଆ ଭାଷା। ଏ ଓଡ଼ିଆ ଭାଷା ଯାହାକି ଓଡ଼ିଆ ବିତ୍ ମାନେ ବିଭିନ୍ନ ସଂରଚନା କରି, ଆଲୋଚନା କରି ଏ ଓଡ଼ିଆ ଭାଷାକୁ ଏବେ ମଧ୍ୟ ଜୀବିତ ରଖିଛନ୍ତି। ବର୍ତ୍ତମାନ ସେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ବା ସେ ଓଡ଼ିଆ ଭାଷାରେ କିଭଳି ଭାବରେ ସେ ପ୍ରବନ୍ଧ ଗୁଡ଼ିକ, ଉପନ୍ୟାସ ଗୁଡ଼ିକ, କବିତା ଗୁଡ଼ିକ ଶୁଦ୍ଧ ଭାବରେ କିଭଳି ଭାବରେ ଲେଖା ହେଇଛି, ତାହା ହେଉଛି ବ୍ୟାକରଣ। ଏ ବ୍ୟାକରଣର ଯାହା ଓଡ଼ିଆ ବ୍ୟାକରଣ ଆମେ ଯାହା ପଢୁଛେ, ତାହା ଅବିକଳ ଓଡ଼ିଆ ବ୍ୟାକରଣ ସଂସ୍କୃତ ବ୍ୟାକରଣର ତାହା ଆସିଅଛି। କିନ୍ତୁ ଆମେ କେତେ ଗୁଡ଼ିଏ ଶବ୍ଦକୁ ଆମେ ଜାଣୁଛେ, ଯେମିତି ଦ୍ରାବିଡ଼ ଶବ୍ଦ ରହିଲା, ତାପରେ ଦେଶଜ ଶବ୍ଦ ରହିଲା, ଏଇ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି। କିନ୍ତୁ ସଂସ୍କୃତ ଭାଷାରେ ସେ ଦ୍ରାବିଡ଼ ଶବ୍ଦ ନାହିଁ କି ଦେଶଜ ଶବ୍ଦ ସେମିତି ନାହିଁ। କିନ୍ତୁ ଅବିକଳ ସଂସ୍କୃତ ଗ୍ରାମାରକୁ ଆମେ ଓଡ଼ିଆ ବ୍ୟାକରଣ ଆମେ ପଢି ସାରୁଛେ। କିନ୍ତୁ ବର୍ତ୍ତମାନ ଆମେ ଶବ୍ଦର ବିଷୟରେ ଆମେ ଏଇ ଯେଉଁ ଶିକ୍ଷାଦାନଟି ହବ, ଆଜିର ଶିକ୍ଷାଦାନଟି ଶବ୍ଦ ବିଷୟରେ ଆମେ ଜାଣିବା, ଶବ୍ଦ କିପରି ଗଠିତ ହେଲା। ଯେ ଶବ୍ଦ କିପରି ଗଠିତ ହେବା ପୂର୍ବରୁ ପ୍ରଥମେ ଆମେ ଲିପି, ବର୍ଣ୍ଣ କଣ, ଲିପି କଣ, ଏ ବିଷୟରେ ଆମେ ଜାଣିବା କଥା। ଯେ ଲିପି କଣ? ଲିପି ଗୋଟିଏ ଚିହ୍ନ, ଯାହାକୁ ଗୋଟିଏ ଆକୃତି ଆମେ ଦେଇଥାଉ। ସେଇ ଚିହ୍ନ ଯେଉଁ ଲିପି ଅଛି, ଯେଉଁ ଆକୃତି ଅଛି, ସେ ଆକୃତି ଗୋଟିଏ ବର୍ଣ୍ଣର ରୂପ ନେଇଥାଏ। ଠିକ ଅଛି? ମାନେ ଗୋଟିଏ ଧ୍ୱନିର ସାଙ୍କେତିକ ରୂପ ହଉଛି ବର୍ଣ୍ଣ ବା ଲିଖନ ରୂପ ହଉଛି ବର୍ଣ୍ଣ ବା ଅକ୍ଷର। ସେ ଅକ୍ଷରକୁ ନେଇ ଅନେକ ପ୍ରକାର ଆମେ ଶବ୍ଦ ଗଠନ କରିଥାଉ। ଗୋଟିଏ ଅକ୍ଷର ହଉ, ଅନେକ ଅକ୍ଷର ହଉ, ଅକ୍ଷରକୁ ନେଇ ଆମେ ଅନେକ ଶବ୍ଦ ଆମେ ଗଠନ କରିଥାଉ। ଓ ସେଇ ଶବ୍ଦକୁ ଆମେ ଆଜି ଜାଣିବା, ଚିହ୍ନିବା, କିଭଳି ଶବ୍ଦ, କି ପ୍ରକାର ଶବ୍ଦ ଆମେ ଜାଣିଛେ, ସେ ବିଷୟରେ ଆମେ ସମ୍ୟକ ଭାବରେ ଆମେ ଧାରଣା ପାଇବା ଏଇ ସ୍ମାର୍ଟ ବୋର୍ଡ ପାଖରେ। ଦେଖ ପିଲାମାନେ, ଆଜିର ଯେଉଁ କ୍ଲାସ ଅଛି ବା ଆଜିର ଯେଉଁ ଶିକ୍ଷାଦାନ ଅଛି, ପ୍ରଥମେ ଆମେ ଶବ୍ଦର ସଂଜ୍ଞା ଜାଣିବା, ଶବ୍ଦ କଣ, ଶବ୍ଦର ପ୍ରକାର ଭେଦ, ଶବ୍ଦ କେତେ ପ୍ରକାରର ଏବଂ ତାର କଣ କଣ ସେଗୁଡ଼ିକ ରହିଛି, ସେ ବିଷୟରେ ଆମେ ଜାଣିବା। ତାପରେ ରହିଛି ଶବ୍ଦର ରୂପ, ଶବ୍ଦର ରୂପ କଣ ସେ ବିଷୟରେ ଆମେ ଜାଣିବା। ତାପରେ ଶବ୍ଦ ଗଠନର ଧାରା, ଶବ୍ଦର ରୂପକୁ ନେଇକି ଆମେ ଜାଣିପାରିବା ଯେ ଶବ୍ଦ କଣ, କେଉଁଟା ମୌଳିକ ଶବ୍ଦ, କେଉଁଟା ବ୍ୟୁତ୍ପନ୍ନ ମାନେ ବ୍ୟୁତ୍ପନ୍ନ ଶବ୍ଦ, ସେଇଟା ଆମେ ଜାଣିପାରିବା। ତାପରେ ରହିଛି ଶବ୍ଦର ଗଠନ ଧାରା ଅନୁସାରେ ଶବ୍ଦକୁ କିଭଳି ଭାବରେ ଗଠନ କରାଯାଇଛି, ଲିଙ୍ଗ ଯେମିତି ଅଛି, ଲିଙ୍ଗ, ବଚନ, ତାପରେ ନିଜନ୍ତ, ସନନ୍ତ, ସମୁଚ୍ଚାରିତ, ତାପରେ ଯୁଗ୍ମ ଶବ୍ଦ, ଏଇ ଶବ୍ଦ ମାନେ ନେଇକି ଆମେ ବିଭିନ୍ନ ଶବ୍ଦ ଗଠନ କରିଥାଉ। ଠିକ ଅଛି? ତ ପ୍ରଥମେ ଆମେ ଶବ୍ଦର ସଂଜ୍ଞା କଣ ପ୍ରଥମେ ଆମେ ଜାଣିବା ଯେ ଶବ୍ଦର ସଂଜ୍ଞା କଣ। ପ୍ରଥମେ ଲକ୍ଷ୍ୟ କର ପିଲାମାନେ, ଏଠାରେ ଦେଇଛି ଲ କ ମ, ଏଇଟା ଅକ୍ଷର ଗୁଡ଼ିକ ଦେଇଛି। ଠିକ ଅଛି? ଲ କ ମ। ତାପରେ ଦେଇଛି ଅନ୍ୟଟି ପୁଣି ଦେଇଛି ର ଗ ନ, ର ଗ ନ। କିନ୍ତୁ ଆମେ ଏଇ ଗୋଟିଏ ବର୍ଣ୍ଣ ବା ଅକ୍ଷର, ଠିକ ଅଛି, ଗୋଟିଏ ବର୍ଣ୍ଣ ବା ଅକ୍ଷରକୁ ନେଇ ଆମେ ଶବ୍ଦ ଗଠନ କରିପାରିବା, କିନ୍ତୁ ତାର ଯଦି ଅର୍ଥ ନାହିଁ, ସେଟା ଶବ୍ଦ ହେଇପାରିବ ନାହିଁ। ଠିକ ଅଛି?
ତ ଲ କ ମ ଏଇଟା କଣ? ଏଇଟା ତାର ଅର୍ଥ ଆମେ ଜଣା ପଡୁନାହିଁ, ଏଇ ଲକମର ଅର୍ଥ ଜଣା ପଡୁନାହିଁ, କିନ୍ତୁ ଏହାକୁ ଆମେ ସଜେଇ ଲେଖିବା, ଏହାକୁ ସଜାଡ଼ି ଯେତେବେଳେ ଲେଖିବା, କଲମ, କଲମ ହଉଛି ଗୋଟିଏ ଶବ୍ଦ, ତାର ଅର୍ଥ ଅଛି। ଠିକ ଅଛି। ଠିକ ସେହିପରି ର ଗ ନ, ର ଗ ନ, ନ ଗ ର, ଏହାର କଣ ହେଇଛି? ଆମେ ସଜାଡ଼ିକି ଲେଖିଲା ତାକୁ ନଗର। ନଗର ଗୋଟିଏ ଶବ୍ଦ ଅଛି, ତାର ଅର୍ଥ ଅଛି। ଠିକ ଅଛି। ତାପରେ ଦେଇଛି ଆମେ ଏଇ ପଟକୁ ଲକ୍ଷ୍ୟ କର ଯେ ଗୋଟିଏ ଅକ୍ଷରକୁ ନେଇ ଆମେ ବି ଶବ୍ଦ ତିଆରି କରିଥାଉ। ଠିକ ଅଛି। ଗୋଟିଏ ଅକ୍ଷର କେମିତି, କିଭଳି ଭାବରେ? କ ର ଅର୍ଥ ହଉଛି ମସ୍ତକ, କ ର ଅର୍ଥ ହଉଛି ମସ୍ତକ। ତ ଆମେ ଗୋଟିଏ ଶବ୍ଦକୁ ନେଇ ବି ଆମେ ଶବ୍ଦ, ମାନେ ଗୋଟିଏ ବର୍ଣ୍ଣକୁ ନେଇ ବି ଆମେ କଣ କରିବା? ଶବ୍ଦ ଗଠନ କରିପାରିବା। ଠିକ ଅଛି। ଖ ର ଅର୍ଥ ହଉଛି କଣ? ଆକାଶ। ଖ କହିଲେ ଆକାଶ, କ କହିଲେ ମସ୍ତକ, ଏହାର ଅର୍ଥ ଗୁଡିକ। ଠିକ ଅଛି। ତ ଗୋଟିଏ ବର୍ଣ୍ଣ ବା ଅକ୍ଷର ବି ତାର ଶବ୍ଦ ହେଇଥାଏ ଏବଂ ଗୋଟିଏ ମାନେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ଯଦି ପ୍ରକାଶ କରୁଥାଏ, ତାକୁ ଆମେ କଣ କହିଥାଉ ଯେ ଶବ୍ଦ କହିଥାଉ। ଠିକ ଅଛି। ଯେମିତି ଅଛି ସରବତ, ଆମେ ଜାଣୁଛେ ସରବତ କଣ, ତାର ଅର୍ଥ ଅଛି। ସରବତ ଆମେ କଣ କରିଥାଉ? ପାନୀୟ ଜଳ ଭାବରେ ବ୍ୟବହାର କରିଥାଉ ସରବତ। ଠିକ ଅଛି। ନେକ୍ସଟ ଅଛି, ଆମେ ସଂଜ୍ଞାକୁ ଆମେ ଟିପି ରଖିବା, ଖାତାରେ ଆମେ ଟିପି ରଖିବା ସଂଜ୍ଞା କଣ, ଶବ୍ଦ କାହାକୁ କୁହାଯାଏ, ଆମେ ପ୍ରଥମେ ଜାଣିବା। ଠିକ ଅଛି। ଶବ୍ଦ ଅର୍ଥ ପ୍ରକାଶକ୍ଷମ ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଏଠାରେ କଣ ଦେଇଛି ଲକ୍ଷ୍ୟ କର ପିଲାମାନେ ଯେ ଶବ୍ଦ ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନ, ବର୍ଣ୍ଣ ସମୂହର ମିଳନ। ତ ଅର୍ଥ ପ୍ରକାଶ କ୍ଷମ ଥିଲେ, କଣ ଥିଲେ? ଅର୍ଥ ପ୍ରକାଶ କ୍ଷମ ଥିଲେ। ଏଇ ଯୋଉ ବର୍ଣ୍ଣ ଗୁଡାକ ଆମେ ଦେଖିବା, ଏ ବର୍ଣ୍ଣ ସମୂହ ତାହା ଯଦି ଅର୍ଥ ପ୍ରକାଶ କରୁଥିଲେ ସେଇଟା ଗୋଟିଏ କଣ ହବ? ଶବ୍ଦ ହବ। ଠିକ ଅଛି। ଅନ୍ୟ ଆକାରରେ, ଅନ୍ୟ ଅର୍ଥରେ ଆମେ ଅନ୍ୟ ଉପାୟରେ ଆମେ କହିପାରିବା ଆଉ ଏକ ମାଧ୍ୟମରେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦର ସଂଜ୍ଞାକୁ ଖାତାରେ ଟିପି ରଖ ସମସ୍ତେ। ଶବ୍ଦର ପ୍ରକାର ଭେଦ, ତାପରେ ରହିଛି ଶବ୍ଦର ପ୍ରକାର ଭେଦ। ବିଭିନ୍ନ ଶବ୍ଦ ଆମେ ବ୍ୟବହାର କରି ଭାଷାକୁ କଣ କରିଥାଉ? ପରିମାର୍ଜିତ କରିଥାଉ। ଠିକ ଅଛି। ଅନେକ ଶବ୍ଦ ଅଛି ଯେ ଭାଷା ଯାହା ମାଧ୍ୟମରେ ପରିମାର୍ଜିତ ହଉଛି ଏବଂ ଭାଷା ଏବେ ମଧ୍ୟ ମାନେ ପରିମାର୍ଜିତ ହୋଇ ଆସୁଅଛି ଏବଂ ନୂତନ ନୂତନ ଶବ୍ଦ ଗୁଡିକ ଯୋଡ଼ି ରହୁଛି ଆମ ଓଡିଆ ସାହିତ୍ୟରେ। ଠିକ ଅଛି। ସେଇ ଶବ୍ଦ ଗୁଡିକ କି ପ୍ରକାରର ଶବ୍ଦ ସେଇଟା ଆମେ ଜାଣିପାରିବା ଯେ ଶବ୍ଦର ପ୍ରକାର ଭେଦ। ପ୍ରଥମ ଶବ୍ଦଟି ଦେଖ କଣ ରହିଛି, ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ଏଇଟା କଣ ଆମେ ବୁଝିବା ଆଗକୁ। ଆଉ ଗୋଟିଏ ରହିଛି ତଦ୍ଭବ ଶବ୍ଦ। ଠିକ ଅଛି। ତାପରେ ରହିଛି ଦେଶଜ ଶବ୍ଦ, ତାପରେ ରହିଛି ବୈଦେଶିକ ଶବ୍ଦ। ଅଷ୍ଟମ ଶ୍ରେଣୀରେ ତମେ ପାଠ ପଢିଥିବ ଶବ୍ଦ ବିଷୟରେ, ପୂର୍ବ ଶ୍ରେଣୀର ଧ୍ୟାନ ମାନେ ଜ୍ଞାନ ପାଇସାରିଛ। ବର୍ତ୍ତମାନ ସେଇ ଶବ୍ଦକୁ ନେଇ ଆଉ କିଛି ଆମେ ଅଧିକ ଆମେ କିଛି ଜାଣିବା ଯେ ଶବ୍ଦ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ଜାଣିଛ। ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ ଏଇଗୁଡିକ କଣ? ପ୍ରଥମେ ତମେ ଜାଣିଥିଲ ଯେ ଏଇଟା ଆଗତ ଶବ୍ଦରେ ଆସୁଥିଲା। ଠିକ ଅଛି। ଆଗତ ଶବ୍ଦ ଯାହା ଏଇଠାରୁ ନଥିଲା, ଆଗ ଶବ୍ଦ ଆଗତ ହେଇ ଆସିଛି। ଯେମିତି ଅଛି ଦେଶଜ ଶବ୍ଦ, ଯେମିତି ଦ୍ରାବିଡ଼ ଶବ୍ଦ ହେଲା, ଏଇଥିରେ ଯେଉଁ ଆଞ୍ଚଳିକ ଯେଉଁମାନେ ରହୁଛନ୍ତି, ମାନେ ଦେଶବାସୀ ଯେଉଁ ରହିଛନ୍ତି, ସେମାନେ କହୁଥିବା ଯେଉଁ ଶବ୍ଦ ଗୁଡିକ ପ୍ରୟୋଗ କରୁଛନ୍ତି ତାହା ଦେଶଜ ଶବ୍ଦରେ ଆସିଥାଏ। ଠିକ ଅଛି। ତାପରେ ବୈଦେଶିକ ଶବ୍ଦ ଯେଉଁ ଇଂରେଜ ମାନେ କଣ କରିଥିଲେ, ଇଂରେଜ ହେଲା, ସ୍ପେନ, ଡଚ, ହଲାଣ୍ଡ, ମାନେ ସେଇ ଯେଉଁ ଆସିଥିଲେ ସେମାନେ ୟୁରୋପୀୟ ରାଷ୍ଟ୍ରମାନେ ଭାରତକୁ ଯେତେବେଳେ ଆସିଛନ୍ତି, ଅନ୍ୟାନ୍ୟ ଦେଶକୁ ଯେତେବେଳେ ଆସିଛନ୍ତି, ଭାରତକୁ ଯେତେବେଳେ ଆସିଛନ୍ତି, ସେମାନେ ପ୍ରୟୋଗ କରିଥିବା ଶବ୍ଦକୁ ବର୍ତ୍ତମାନ ମଧ୍ୟ ଆମେ କଣ କରୁଛୁ? ବ୍ୟବହାର କରୁଛୁ। ତାହା ବୈଦେଶିକ ଶବ୍ଦ। ଠିକ ଅଛି। ପୁଣି ଆମେ ଜାଣିବା ଯେ ତତ୍ସମ ଶବ୍ଦ କଣ। ଟିପି ଟିପି ରଖିବା, ସବୁ ଖାତାରେ ଲେଖି ରଖିବା କଣ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ହଉଛି ତାହା ସହିତ ସମାନ। କାହା ସହିତ ସମାନ? ଏହା ଅବିକଳ ସଂସ୍କୃତ ସହିତ ସମାନ, ସଂସ୍କୃତ ଶବ୍ଦ ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ଶବ୍ଦ ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ଏଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଉଛି। ଯେମିତି ଅଛି ତତ୍ସମ ଶବ୍ଦ କଣ ଯେ ସଂସ୍କୃତ ଭାଷାରେ ଏପରି ଏକ ଶବ୍ଦ ସଂସ୍କୃତ ଭାଷାରେ ସେ କଣ କରୁଛି ଯେ ଅବିକଳ ଓଡ଼ିଆ ଭାଷାରେ ମଧ୍ୟ ଆମେ ସେଇ ଶବ୍ଦକୁ ଆମେ ପ୍ରୟୋଗ କରୁଛେ ବା ଓଡ଼ିଆ ଭାଷାରେ ସେଇ ଶବ୍ଦକୁ ଯେତେବେଳେ ପ୍ରୟୋଗ କରୁଛେ, ତାହା ହେଉଛି ତତ୍ସମ ଶବ୍ଦ। ସଂସ୍କୃତ ଶବ୍ଦ ମାନେ ତାପରେ ସେ ଉଦାହରଣ ଆମେ ଦେଖିବା। ଉଦାହରଣ କଣ ରହିଛି? ନଦୀ, ଆକାଶ, ସଂସାର, ତାପରେ ରହିଛି ପର୍ବତ, କୂପ, ହସ୍ତି, ତାପରେ ରହିଛି ଘୃତ, ଭୂମି ଇତ୍ୟାଦି। ଠିକ ଅଛି। ମାନେ ଏଇ ସବୁ ଗୁଡ଼ିକ ଯେମିତି ନଦୀ, ଆକାଶ, ସଂସାର, ପର୍ବତ, କୂପ, ହସ୍ତି, ଘୃତ, ଭୂମି, ଏହା ଗୋଟିଏ ଗୋଟିଏ କଣ ଯେ ତତ୍ସମ ଶବ୍ଦ। ଏହା ସଂସ୍କୃତ ଭାଷାରେ ବ୍ୟବହାର ହୋଇଥାଏ ଏବଂ ଓଡ଼ିଆ ଭାଷାରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ଠିକ ଅଛି। ତାହା ହେଉଛି ସଂସ୍କୃତ ଶବ୍ଦ। କିନ୍ତୁ କଣ ରହିଛି ଯେ ତଦ୍ଭବ ଶବ୍ଦ ତାର ଉତ୍ପତ୍ତି, ତାହାରୁ ଉତ୍ପତ୍ତି ମାନେ ତାର ଜାତ। ଠିକ ଅଛି। ତାର ଜନ୍ମ ନେଇଛି ବା ଉତ୍ପତ୍ତି ହେଇଛି। କଣ ହେଇଛି ଦେଖ ଯେ ତହିଁରୁ ଜାତ, ତଦ୍ଭବ। ତଦ୍ଭବ ମାନେ ହଉଛି ତାର କଣ? ତହିଁରୁ ଜାତ। ତହିଁରୁ ଜାତ ଅର୍ଥାତ୍ ଓଡ଼ିଆ ଭାଷାର ଯେଉଁ ସବୁ ଶବ୍ଦ, ସଂସ୍କୃତ ଶବ୍ଦ ଯେଉଁ ଅଛି, ସେ ସଂସ୍କୃତ ଶବ୍ଦ ମାନଙ୍କ ଠାରୁ ଜାତ ବା ଉତ୍ପନ୍ନ ହେଇଥିବା ଶବ୍ଦ ଗୁଡ଼ିକ ହଉଛି ତଦ୍ଭବ ଶବ୍ଦ। ଜାତ ହେଇଥିବା ବା ଜନ୍ମ ନେଇଥିବା ବା ସୃଷ୍ଟି ହେଇଥିବା ଶବ୍ଦ ଗୁଡ଼ିକ ହଉଛି କଣ? ତଦ୍ଭବ ଶବ୍ଦ। ଏ ଶବ୍ଦ ଆମେ ଓଡ଼ିଆ ଭାଷାରେ ଖାଲି ଆମେ ବ୍ୟବହାର କରିଥାଉ। ଠିକ ଅଛି। ଓଡ଼ିଆ ଭାଷାରେ ଖାଲି ଆମେ ବ୍ୟବହାର କରିଥାଉ। ଯେମିତି ନଦୀ କହିଲେ କଣ ହବ? ତାର ସଂସ୍କୃତ, ତାର ତଦ୍ଭବ ଶବ୍ଦ କଣ ହବ? ନଈ। ଠିକ ଅଛି। ସଂସ୍କୃତ ଶବ୍ଦ କୂପ କହିଲେ କଣ ହବ? ତାର ତଦ୍ଭବ ଶବ୍ଦ କୂଅ। ଠିକ ଅଛି। ତାର ସଂସ୍କୃତ ଶବ୍ଦ ଅଛି ହସ୍ତି, ତାର ତଦ୍ଭବ ଶବ୍ଦ କଣ ହବ? ହାତୀ। ଘୃତ ସଂସ୍କୃତ ଶବ୍ଦ, ତାର ତଦ୍ଭବ ଶବ୍ଦ କଣ ହବ? ଘିଅ। ସଂସ୍କୃତ ଶବ୍ଦ ଗାଈ, ଗାଭୀ, ତାର ତଦ୍ଭବ ଶବ୍ଦ କଣ ହବ? ଗାଈ। ଠିକ ଅଛି। ସଂସ୍କୃତ ଶବ୍ଦ ଗର୍ଦ୍ଦଭ, ତାର ଓଡ଼ିଆ ମାନେ ତାର ତଦ୍ଭବ ଶବ୍ଦ କଣ ହବ? ଗଧ। ଘୋଟକ, ଘୋଟକ, ତାର ତଦ୍ଭବ ଶବ୍ଦ କଣ ହବ? ଘୋଡ଼ା। ତାପରେ ଭୂମି, ଭୂମିର ତଦ୍ଭବ ଶବ୍ଦ କଣ ହବ? ଭୂମି। ଠିକ ଅଛି। ଏହା ତଦ୍ଭବ ଶବ୍ଦ। ତ ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦରୁ ଆମେ କିଛି ଡିଫରେଣ୍ଟ ଆମେ ଜାଣିପାରିଲେ, ପାର୍ଥକ୍ୟ ଆମେ ଜାଣିପାରିଲେ। ସଂସ୍କୃତ ଅବିକଳ ସଂସ୍କୃତ ସହିତ ସମାନ ଯାହା ଅଛି ତାହା ହେଉଛି ତତ୍ସମ ଶବ୍ଦ ଏବଂ ସଂସ୍କୃତ ଶବ୍ଦରୁ ଯେଉଁଟା ଜାତ ବା ଜନ୍ମ ନେଇଛି ତାହା ହେଉଛି ତଦ୍ଭବ ଶବ୍ଦ। ଠିକ ଅଛି। ତାପରେ ଆମେ ଜାଣିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ, ଦେଶଜ ଶବ୍ଦ କଣ? ଲୋକ ମୁଖରୁ ନୂତନ ଭାବେ ସୃଷ୍ଟି ହେଉଥିବା, ଲୋକ ମୁଖରୁ। ଠିକ ଅଛି। ଏ ଆଞ୍ଚଳିକ ଯେଉଁ ଦେଶବାସୀ ଅଛନ୍ତି ତାଙ୍କ ଆଦିବାସୀ ଭାଷା ଯେଉଁ କୁହାଯାଏ, ତାପରେ ଯେଉଁ ପୂର୍ଣ୍ଣମାତ୍ରା ଓଡ଼ିଆ ଜନସାଧାରଣ ମୁଖରୁ ଯେଉଁ ଭାଷା ବାହାରୁଛି ତାହା କଣ ହେଇଛି? ଲୋକ ମୁଖରୁ ଯେଉଁ ନୂତନ ଶବ୍ଦ ବ୍ୟବହାର ହଉଛି, ଠିକ ଅଛି, ସୃଷ୍ଟି ହଉଛି, ସେଇଟା ହଉଛି କଣ? ଏକ ଦେଶଜ ଶବ୍ଦ, ଯାହା ଦେଶଜ ଶବ୍ଦ କୁହାଯାଏ। ଠିକ ଅଛି। ସେଇ ଦେଶଜ ଶବ୍ଦ କେଉଁମାନେ ପ୍ରୟୋଗ କରୁଥିଲେ ଯେ ଏଇ ଭାରତରେ ଯେଉଁମାନେ ରହୁଥିଲେ, ଯେମିତି ଅଛି ଆଦିବାସୀ ଭାଷା, ଆଦିବାସୀ ଭାଷା, ଆଦିବାସୀ ଭାଷା ଶବ୍ଦ ଯେମିତି ଅଛି ଅଟେଇ, ଅଟେଇ, ଅରମା, ଆଣ୍ଠୁ, ଆଉ ଅନେକ ଶବ୍ଦ ଅଛି ଆଦିବାସୀ ଭାଷା, ଆଦିବାସୀ ଭାଷା, ତାହା ଏଠାରେ ଆମେ ଲେଖିପାରିବା, ଜାଣିପାରିବା। ଠିକ ଅଛି। ତାପରେ ରହିଛି ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ ଶବ୍ଦ ଗୋଟିଏ ଅଛି ଦେଶଜ ଶବ୍ଦ, ଦେଶଜ ଶବ୍ଦ, ଦେଶଜ ଭାଷା। ସେ ଦ୍ରାବିଡ଼ ଶବ୍ଦ କଣ ଯେ ଅଡ଼ା, ତାପରେ ଅଛି ଆରିସା, ତାପରେ ଅଛି ଏଣ୍ଡୁରି, ତାପରେ ଅଗାଡ଼ି। ଏଇଟା ଗୋଟେ ଗୋଟେ କଣ ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ ମାନେ ଯୋଉ ଭାରତରେ ବସତି ସ୍ଥାପନ କରିଥିଲେ, ଦ୍ରାବିଡ଼ ମାନେ ରହୁଥିଲେ ଦକ୍ଷିଣ ମାନେ ଭାରତର ଦକ୍ଷିଣ ଅଞ୍ଚଳରେ ଯେଉଁ ଦ୍ରାବିଡ଼ ମାନେ ରହୁଥିଲେ, ସେମାନେ କଣ କରିଥିଲେ ଯେ ତାଙ୍କର ଭାଷା ଏଠାରେ ବ୍ୟବହାର ହଉଥିଲା ଯେ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ଠିକ ଅଛି। ତାପରେ ପୂର୍ଣ୍ଣ ମାତ୍ରାରେ ଆମେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଶବ୍ଦ, ଯେ ଜନସାଧାରଣ ଓଡ଼ିଶାରେ ଯେଉଁ ଜନସାଧାରଣ ରହୁଛନ୍ତି, ବସବାସ କରୁଛନ୍ତି, ତାଙ୍କ ମୁଖରୁ କେତେ ଗୁଡ଼ିଏ ଶବ୍ଦ ଜାତ ହୋଇଥାଏ ବା ଉଦ୍ଭବ ହୋଇଥାଏ, ଜନ୍ମ ନେଇଥାଏ, ସେଇ ସୃଷ୍ଟି ହୋଇଥାଏ। ତାହା କଣ କଣ? ଢିଙ୍କି, ଢାଙ୍କୁଣୀ, ଅଖାଡୁଆ, ଝୁମୁକା, ହାକୁଟି। ଠିକ ଅଛି। ଏଇଟା ଶବ୍ଦ, ଏଇଟା ହଉଛି ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ। ବୁଝିପାରିଲ? ପୁଣି କହୁଛି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଯେ ୟୁରୋପୀୟ ମାନେ ଯେତେବେଳେ ଭାରତକୁ ଶାସନ କରିବା ପାଇଁ ଆସିଥିଲେ, ଠିକ ଅଛି, ସେମାନେ ପ୍ରଚଳିତ କରୁଥିବା ଯୋଉ ଭାଷା, ଏଇ ଭାରତରେ କିଛି ଭାଷା ରହିଯାଇଛି, ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରୁଛେ, ସେଇ ଶବ୍ଦ ହଉଛି ବୈଦେଶିକ ଭାଷା। ଯେମିତି ଅଛି ଅନ୍ୟ ଭାଷାରୁ ଆସି ଆମ ଓଡ଼ିଆ ଭାଷା ସହିତ ମିଶି ଯାଇଥିବା ଶବ୍ଦ ଗୁଡ଼ିକ ବୈଦେଶିକ ଭାଷା। ବୈଦେଶିକ ଭାଷା ଅନ୍ୟ ଭାଷାରୁ କିଭଳି ଭାବରେ ଅନ୍ୟ ଭାଷାରୁ ଆସିବ? ଠିକ ଅଛି, କିଏ ଆସିଲା? ଯେତେବେଳେ ଯେ ୟୁରୋପ ମାନେ ଏଠାରେ ବାଣିଜ୍ୟ କାରବାର କରୁଥିଲେ, ସେଇ ସମୟର ଭାଷା, ଠିକ ଅଛି, ସେମାନେ କିଛି ଭାଷା ଏଠାରେ ପ୍ରୟୋଗ କରିଥିଲେ ଏବଂ ତାହା ବର୍ତ୍ତମାନ ମଧ୍ୟ ବ୍ୟବହାର ହେଉଛି ଯେ ଯାହା ବୈଦେଶିକ ଭାଷା। ଯେପରି ଅଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ହେଉଛି ଗିର୍ଜା ପାଦ୍ରୀ, ଠିକ ଅଛି, ଗିର୍ଜା ଓ ପାଦ୍ରୀ। ତାପରେ ଅଛି ଜାବନିକ ଭାଷା। କଣ କଣ ରହିଛି ଜାବନିକ ଭାଷା? ଅକଲ, ଅଦାଲତ, ଅଇନା, ଇସ୍ତଫା, ଓକିଲ, ନଗଦ, ତାପରେ ତହସିଲଦାର, ମୁଦାଲା, ଠିକ ଅଛି, ଅନେକ ଶବ୍ଦ ଆହୁରି ମଧ୍ୟ ଅଛି, ଠିକ ଅଛି। ପୁଣି ପାର୍ସିକ। ପାର୍ସିକ ଶବ୍ଦ ଦେଖ, ପାର୍ସିକ ଶବ୍ଦ ଅଛି କଣ? ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର, ଏଇ ସବୁ ଗୁଡ଼ିକ ହଉଛି ପାର୍ସୀ ଶବ୍ଦ। ତାପରେ ରହିଛି ତୁର୍କୀ ଶବ୍ଦ, କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ ଇତ୍ୟାଦି। ଇଂରାଜୀ ଭାଷା, ତାପରେ ରହିଛି ଇଂରାଜୀ ଭାଷା। ଇଂରାଜୀ ଭାଷା କଣ? Ticket, bench, table, ଜଜ୍, ପେନ୍, ଇଞ୍ଜିନ, କଲେଜ, ଏଇଟା ହଉଛି ସବୁ ଇଂରାଜୀ ଭାଷା। ଆମେ ଇଂରାଜୀ ଭାଷାରେ ଏ ସବୁ ଶବ୍ଦକୁ ମାନେ ବ୍ୟବହାର କରିଥାଉ, ଠିକ ଅଛି। ପୁଣି ଆଗକୁ ଆମେ ଦେଖିବା ଯେ ଶବ୍ଦ ଗୁଡ଼ିକ କଣ ରହିଛି ପୁଣି, ଠିକ ଅଛି। ଆମେ ଶବ୍ଦର ପ୍ରକାର ଭେଦ ଜାଣିଲେ, ବର୍ତ୍ତମାନ ଆମେ ଶବ୍ଦର ରୂପ ଜାଣିବା। ଶବ୍ଦର ରୂପ ଆମେ ଜାଣିବା, କଣ ସେ ଶବ୍ଦର ରୂପ ରହିଛି ଯେ ଗଠନ ଦୃଷ୍ଟିରୁ ଶବ୍ଦର ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଠିକ ଅଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି କଣ? ଗୋଟିଏ ହେଉଛି ମୌଳିକ ଶବ୍ଦ, ଅନ୍ୟଟି ହେଉଛି ବ୍ୟୁତ୍ପନ୍ନ ଶବ୍ଦ। କଣ? ଗୋଟିଏ ହେଉଛି ମୌଳିକ ଶବ୍ଦ, ଅନ୍ୟଟି ହେଉଛି ବ୍ୟୁତ୍ପନ୍ନ ଶବ୍ଦ, ଠିକ ଅଛି। ଏଠାରେ ଦେଇଛି ଦେଖ, ତାପ, ତାପ, ସେଠାରେ ପ୍ର ଉପସର୍ଗ ଲାଗିଛି, ଠିକ ଅଛି, ପ୍ର ଉପସର୍ଗ, ପ୍ରତାପ ହେଇଛି। ତାପରେ ପାନରା, ପାନରେ କଣ ଲାଗିଛି? ପାନରେ ପାନରା ହେଇଛି, ଠିକ ଅଛି, ପାନରେ ପାନରା ହେଇଛି, ପାନରେ ପାନରା ହେଇଛି, ଏଠାରେ ରା ପ୍ରତ୍ୟୟ ଲାଗିଛି, ଠିକ ଅଛି। ପାଣି, ପାଣିରେ କଣ ହେଇଛି? ପାଣିଆ ହେଇଛି, ପାଣି ଆ ହେଇଛି। ଏଇ ଆଟି କଣ? ଏହାର ପ୍ରତ୍ୟୟ, ଠିକ ଅଛି। ତ ପ୍ରତ୍ୟୟ ଯୁକ୍ତ ଆମେ କଣ ଜାଣିବା? ପ୍ରତ୍ୟୟ ଯୁକ୍ତ ବି ଆମେ ଶବ୍ଦ ଗଠନ କରିପାରିବା, ଠିକ ଅଛି। ପ୍ରତ୍ୟୟକୁ ନେଇ ଆମେ ଶବ୍ଦ ଗଠନ କରିପାରିବା, ଅନ୍ୟ ଅର୍ଥ ବୁଝିଥାଉ। ତାପରେ ରହିଛି ଯେ ମୌଳିକ ଶବ୍ଦ କଣ? ଖାତାରେ ଟିପି ରଖିବ। ମୌଳିକ ଶବ୍ଦ କଣ, ବ୍ୟୁତ୍ପନ୍ନ ଶବ୍ଦ କଣ, ଏଇଟା ଖାତାରେ ଟିପି ରଖିବ। ଦେଖ, ମୌଳିକ ଶବ୍ଦ କଣ? ପ୍ରଥମେ ଜାଣିବା ଯେ ଯେଉଁ ଶବ୍ଦର କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ। ତାର ଅର୍ଥ ପ୍ରକାଶ କ୍ଷମତା କଣ ହେଇଥାଏ? ଲୋପ ପାଏ। ତାକୁ ମୌଳିକ ଶବ୍ଦ କୁହାଯାଏ। ଯେମିତି ଅଛି ଉଦାହରଣ ଦିଆଯାଇଛି ଏଠାରେ ଗଛ। କଣ? ଗଛ, ଗଛ। ଏହାର ଯଦି କୌଣସି ବର୍ଣ୍ଣକୁ ଆମେ କାଟିଦେଲା, ଠିକ ଅଛି, କୌଣସି ବର୍ଣ୍ଣକୁ ଆମେ ଯଦି କାଟିଲା, ଗ କୁ ଆମେ ଯଦି ଅଲଗାଇ ଦେଲା, ଠିକ ଅଛି, ଏଇ ଗ କୁ ଅଲଗାଇ ଦେଲା, କଣ ରହିବ? ଛ ରହିବ। ଏଇ ଛର କୌଣସି ମିନିଂ ବା ଅର୍ଥ ନାହିଁ, ଠିକ ଅଛି। ତ ଏଇ ଛର ଅର୍ଥ ମିନିଂ ନାହିଁ। ତାର କଣ ରହୁଛି ଯେ ଯଦି କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାର ଅର୍ଥ କ୍ଷମତା ଲୋପ ପାଏ। ଆଉ ଗଛ ଆମେ କହିପାରିବା? କହିପାରିବା ନାହିଁ। ଆଉ ଗଛ ହେବ ନାହିଁ। ଗ ଅଲଗା ହେଇଗଲେ ଛରେ ଆମେ ଗଛ ପାଇବା ନାହିଁ, ଠିକ ଅଛି। କି ଛ ଅଲଗା ହେଲେ ଆମେ ଗଛ ପାଇପାରିବା ନାହିଁ, ଖାଲି ଗ ରହିବ, ଠିକ ଅଛି। ତ ଗଛ ଯେଉଁ ଶବ୍ଦ, ଯେଉଁ ବର୍ଣ୍ଣ ଅଛି, ଶବ୍ଦରେ ଯେଉଁ ବର୍ଣ୍ଣ ଅଛି, ସେ ବର୍ଣ୍ଣକୁ ଯଦି ଆମେ ଅଲଗା କରିଦେଲା, ଗୋଟିଏ ବର୍ଣ୍ଣକୁ ଯଦି ଅଲଗା କରିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଯେତେବେଳେ ଲୋପ ପାଇଯାଏ, ତାହା ହଉଛି ମୌଳିକ ଶବ୍ଦ, ଠିକ ଅଛି। ଲୋପ ପାଏ, ତାହା ହଉଛି ମାନେ ମୌଳିକ ଶବ୍ଦ। ଗଛ ହେଲା, ଏହାର ଆମେ କୌଣସି ବର୍ଣ୍ଣ କାଟି ପାରିବା ନାହିଁ। ବହି ହେଲା, ଏହାର ବର୍ଣ୍ଣ ଆମେ କାଟି ପାରିବା ନାହିଁ। ଧୂଲି, ପଟ, ଏହାର ବର୍ଣ୍ଣ ଗୁଡ଼ିକ ଆମେ କାଟି ପାରିବା ନାହିଁ। କିନ୍ତୁ ପୂର୍ବରୁ ଆମେ ଦେଖିଛେ ତାପ, ତାପ, ପ୍ରତାପ, ଠିକ ଅଛି। ତାପ, ତାପ ଏବଂ ପ୍ରତାପ, ତାପ ଏବଂ ପ୍ରତାପ, ତାପ ହଉଛି ଏଇଟା ହଉଛି ମୌଳିକ ଶବ୍ଦ, କିନ୍ତୁ ଏଠାରେ ପ୍ରୟୋଗ କଲେ ଆମେ କଣ? ଉପସର୍ଗ, ପ୍ର ଉପସର୍ଗ ଆମେ ପ୍ରୟୋଗ କଲେ ଏବଂ ତାର ଅନ୍ୟ ଗୋଟେ ଶବ୍ଦ ଆସିଲା ପ୍ରତାପ। କିନ୍ତୁ ଏଇ ପ୍ରକୁ ଆମେ କାଢିଦେଲେ ବି ମଧ୍ୟ କଣ? ତାପ ରହିବ। ତାପର ମଧ୍ୟ ଅର୍ଥ ଅଛି, ଠିକ ଅଛି। କିନ୍ତୁ ଏଇ ମୌଳିକ ଶବ୍ଦର କୌଣସି ମାନେ ମୌଳିକ ଶବ୍ଦର କୌଣସି ଆମେ ମାନେ ଅଲଗା କରିପାରିବା ନାହିଁ। ତାପରେ ରହିଛି ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କଣ? ଯେ ମୂଳ ଶବ୍ଦର ପୂର୍ବରୁ ବା ପରେ, ଯେ ମୂଳ ଶବ୍ଦ ଅଛି ସେ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାକୁ କଣ କୁହାଯାଏ? ଯେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ, ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେପରି ଭାବରେ ଆମେ ଜାଣିଲେ ଯେ ପ୍ରତ୍ୟୟ ଯୋଗ କରିବା, ରାଇଟ? ଯେ ଘର ଯୁକ୍ତ ଉଆ, ଘର ଯୁକ୍ତ ଉଆ କଣ ହେଇଛି? ଘରୁଆ। ଏଠାରେ କଣ ଲାଗିଛି? ପରେ ପ୍ରତ୍ୟୟ ଯୋଗ ହେଇଛି, ଠିକ ଅଛି। ତାପରେ ଅଛି ପାଣି ଯୁକ୍ତ ଆ, ପାଣିଆ, ଠିକ ଅଛି। ତଳ ଯୁକ୍ତ ଉଆ, ତଳୁଆ, ଠିକ ଅଛି। ତାପରେ ଅଛି ପାନ ଯୁକ୍ତ ରା, ପାନରା। ତ ପ୍ରତ୍ୟୟ ଯୁକ୍ତ କରି ଆମେ କଣ କରିବା ଯେ ଶବ୍ଦ ଗଠନ ଆମେ କରିପାରିବା। ପ୍ରକୃତି ଯୁକ୍ତ ପ୍ରତ୍ୟୟ, ପ୍ରକୃତି ଯୁକ୍ତ ପ୍ରତ୍ୟୟ ତାହା ହଉଛି ବ୍ୟୁତ୍ପନ୍ନ ଶବ୍ଦ। ପ୍ରକୃତି ଯୁକ୍ତ ପ୍ରତ୍ୟୟ ହଉଛି ବ୍ୟୁତ୍ପନ୍ନ ଶବ୍ଦ। କୃ, କୃ ହଉଛି ଧାତୁ, କୃ ହଉଛି ଧାତୁ। ଧାତୁ କଣ? କ୍ରିୟାର ମୂଳ ରୂପ ହଉଛି ଧାତୁ, କ୍ରିୟାର ମୂଳ ରୂପ ହଉଛି ଧାତୁ। କୃ ଅନୀୟ କରଣୀୟ, କୃ ଅନୀୟ କଣ ମାନେ କରଣୀୟ। ଦୃଶ୍ ଯୁଗ, ଦୃଶ୍ ଯୁଗ ଅନୀୟ କଣ ହବ? ଦର୍ଶନୀୟ। ଦୃଶ୍ ଯୁଗ ଅନୀୟ ଦର୍ଶନୀୟ। କାଠ ଯୁଗ ଇ କାଠି, କାଠ ଯୁଗ ଇ କାଠି। କୁଳ ଯୁଗ ଏଇ କଣ ହବ? କୁଲେଇ, ଠିକ ଅଛି। କୁଲା ଯୁଗ ଏଇ କୁଲେଇ। ଏହା ହଉଛି ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ଗୁଡାକ ଆମେ ଜାଣିପାରିଲେ। ତାପରେ ଆମେ ଜାଣିବା ଅନ୍ୟ ଏକ ଶବ୍ଦ ଗୁଡାକ କିଭଳି ଭାବରେ ପ୍ରୟୋଗ କରାଯାଇଛି ଗଠନ ଶବ୍ଦ ଅନୁସାରେ, ମାନେ ଶବ୍ଦ ଗଠନର ଧାରା, ଶବ୍ଦ ଗଠନର ଧାରା କିଭଳି ଭାବରେ ଅନେକ ଶବ୍ଦ ଆମେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଶବ୍ଦ ଗୁଡିକ ଆମେ ପାଇପାରୁଛେ। ଦେଖ, ଲିଙ୍ଗ, ବଚନ, ତାପରେ ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ସମୁଚ୍ଚାରିତ ଶବ୍ଦ, ତାପରେ ରହିଛି କୃଦନ୍ତ ଶବ୍ଦ, ତଦ୍ଧିତ ଉପସର୍ଗ, ତଦ୍ଧିତ ନେଇକି ହେଉଛି, ତାପରେ ଉପସର୍ଗ ନେଇକି ହେଉଛି, ଠିକ ଅଛି। ତଦ୍ଧିତ ହଉଛି, ଉପସର୍ଗ ନେଇକି ହେଉଛି, ଉପସର୍ଗ, ସନନ୍ତ, ଜଙ୍ଗନ୍ତ, ଣିଜନ୍ତ ଏବଂ ଣତ୍ୱ ବିଧି, ଠିକ ଅଛି, ଣତ୍ୱ ବିଧି ଓ ସତ୍ୱ ବିଧି, ଏମାନଙ୍କୁ ନେଇ, ଠିକ ଅଛି, ଏ ରୂପମାନଙ୍କୁ ନେଇ ଆମେ କଣ କରିଥାଉ? ଶବ୍ଦ ଗଠନ କରିଥାଉ, ଠିକ ଅଛି। ତାପରେ ଆମେ ଦେଖିବା ଯେ ଲିଙ୍ଗରେ ଆମେ ନେଇ ଆମେ କିଭଳି ଭାବରେ ଆମେ ଶବ୍ଦ ଗଠନ କରୁଛେ। ଯେପରିକି ଅଛି ପୁଲିଙ୍ଗ, ପୁଲିଙ୍ଗ ପୁରୁଷବାଚକ ଶବ୍ଦ, ପୁରୁଷବାଚକ ଶବ୍ଦ, ବ୍ୟକ୍ତିବାଚକ ଶବ୍ଦ ଯେଉଁ ଅଛି ପୁରୁଷବାଚକ ଶବ୍ଦ, ତାହା ହଉଛି ପୁରୁଷ ବା ପୁଲିଙ୍ଗରେ ଆସିଥାଏ। ତାପରେ ରହିଛି ସ୍ତ୍ରୀଲିଙ୍ଗ, ସ୍ତ୍ରୀବାଚକ ଶବ୍ଦ, ଠିକ ଅଛି। ସ୍ତ୍ରୀବାଚକ ଶବ୍ଦ ଯେଉଁ ଅଛି ତାହା ସ୍ତ୍ରୀଲିଙ୍ଗରେ ଆସିଥାଏ। କ୍ଲିବଲିଙ୍ଗ, କ୍ଲିବଲିଙ୍ଗ ମାନେ ଅଛି ଅପ୍ରାଣୀବାଚକ ଶବ୍ଦ, ଯେମିତି ଅଛି ଫୁଲ, ଫଳ, ଏଇଟା ରହୁଛି ଅପ୍ରାଣୀବାଚକ ଶବ୍ଦ, ଠିକ ଅଛି। ଅପ୍ରାଣୀବାଚକ ଶବ୍ଦରେ କଣ ରହିଛି? କ୍ଲିବଲିଙ୍ଗ ରହିଛି। ତାପରେ ରହିଛି ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କଣ? ଯେ ଉଭୟ ପୁରୁଷ ସ୍ତ୍ରୀକୁ ବୁଝାଉଥିବା ପ୍ରାଣୀ, ଠିକ ଅଛି, ପ୍ରାଣୀ ବିଶେଷ, ଠିକ ଅଛି। ଉଭୟ ଲିଙ୍ଗ କହିଲେ ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ବୁଝାଉଥିବା, ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ବୁଝାଉଥିବା ପ୍ରାଣୀ ବାଚକ ବିଶେଷ୍ୟ ହେଲା। ଆମେ ଆଗକୁ ବୁଝିପାରିବା ଏଇଟା ସବୁ। ଦେଖ, ଲିଙ୍ଗ ପରିବର୍ତ୍ତନ ସ୍ତ୍ରୀ ପ୍ରତ୍ୟୟ ଯୋଗ କରି ଲିଙ୍ଗ ପରିବର୍ତ୍ତନ ହେଇଛି। ଯେ ଲିଙ୍ଗ ପରିବର୍ତ୍ତନ ସ୍ତ୍ରୀ ପ୍ରତ୍ୟୟ ଯୋଗ କରି ଲିଙ୍ଗ ପରିବର୍ତ୍ତନ ହେଇଛି କିଭଳି ଭାବରେ? ଆ ପ୍ରତ୍ୟୟ, କୋକିଳ ହଉଛି ପୁଲିଙ୍ଗ, ଠିକ ଅଛି, କୋକିଳ ହଉଛି ପୁଲିଙ୍ଗ। କିନ୍ତୁ ଏଠାରେ ଯଦି ଆମେ ଆ ପ୍ରୟୋଗ କରିଦେଲା, କେଉଁଠାରେ ଆ ପ୍ରୟୋଗ କରିଦେଲା, ଠିକ ଅଛି, କୋକିଳରେ କଣ ପ୍ରୟୋଗ କରିଦେଲା? ଆ ପ୍ରୟୋଗ କରିଦେଲା, ଠିକ ଅଛି। କୋକିଳରେ ଆ ପ୍ରୟୋଗ ଯେତେବେଳେ କରିଦେଲା କଣ ହେଇଗଲା? ଏଟା କୋକିଲା, ସନ୍ଧି ହେଇଗଲା, କୋକିଲା ମିଶିଗଲା, ଠିକ ଅଛି, କୋକିଲା ହେଇଗଲା। ଠିକ ସେହିପରି ଦୀର୍ଘଇ ପ୍ରତ୍ୟୟ, ଦୀର୍ଘଇ ପ୍ରତ୍ୟୟ, ଦୀର୍ଘଇ ପ୍ରତ୍ୟୟ ଯୋଗ କରି ଆମେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରିପାରିବା। ଯେଭଳି ଭାବରେ କିଶୋର, ଠିକ ଅଛି, କିଶୋର ହେଲା, କିଶୋର ଗୋଟିଏ ଅବସ୍ଥା, ଠିକ ଅଛି।
ଯୁବା ଅବସ୍ଥା, କିଶୋର ଅବସ୍ଥା। ତାପରେ ତାକୁ ଯଦି ଆମେ ଦୀର୍ଘ ପ୍ରତ୍ୟୟ ଯୋଗ କରିଦେବା, ତାହା ସ୍ତ୍ରୀଲିଙ୍ଗରେ ପରିଣତ ହୋଇଯାଇଥାଏ, ଯାହାକୁ କିଶୋରୀ ବୋଲି ଆମେ କହିଥାଉ। ତାପରେ ଅଛି ମାନବ। ମାନବରେ ଯଦି ଆମେ ଦୀର୍ଘ ଇ ବ୍ୟବହାର କରୁଛେ, ତାହା ସ୍ତ୍ରୀଲିଙ୍ଗରେ ହୋଇଯାଇଥାଏ, ମାନବୀ। ଠିକ ଅଛି। ତାପରେ ଆନି ପ୍ରତ୍ୟୟ। ଆନି ପ୍ରତ୍ୟୟ ଯୋଗ କରି ତାହା ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ ଆମେ କରିପାରିବା। ଶିବ ଶିବାନୀ, ଶିବ ଶିବାନୀ। ଠିକ ଅଛି। ତାପରେ ଆଣି ପ୍ରତ୍ୟୟ ଯୋଗ କରି ଇନ୍ଦ୍ରଯୁକ୍ତ ଆଣି, ଇନ୍ଦ୍ରାଣୀ। ଠିକ ଅଛି। ଇନ୍ଦ୍ରଯୁକ୍ତ, ଏଠା ଆମେ ଆଣି ଲେଖିଦେବା, ଇନ୍ଦ୍ରଯୁକ୍ତ ଆଣି। ଠିକ ଅଛି। କଣ ହବ? ଇନ୍ଦ୍ରାଣୀ। ଠିକ ଅଛି। ଉଲି ପ୍ରତ୍ୟୟ। ଉଲି ପ୍ରତ୍ୟୟ ବେଙ୍ଗଯୁକ୍ତ ଉଲି। ଠିକ ଅଛି। ବେଙ୍ଗଯୁକ୍ତ ଉଲି କଣ ହବ? ବେଙ୍ଗୁଲି। ବଗଯୁକ୍ତ ଉଲି, ବଗୁଲି। କଣ ହବ? ବଗୁଲି। ଠିକ ଅଛି। ଆଉ କଣ ଜାଣିବା କିଛି ପୁଣି? କେତେକ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରି ଶବ୍ଦ ଦ୍ଵାରା ଲିଙ୍ଗ ପରିବର୍ତ୍ତନ ହଉଛି। ଭିନ୍ନ ଭିନ୍ନ ଶବ୍ଦ ଦେଖ କଣ ହେଇଛି ଯେ ରାଜା ରାଣୀ, ରାଜା ରାଣୀ। ଠିକ ଅଛି। ପିତା ମାତା, ଭିନ୍ନ ଭିନ୍ନ ଶବ୍ଦ, ଏଇଟା ଅଲଗା ଅଲଗା ଶବ୍ଦ। ରାଜା ଅଲଗା ଶବ୍ଦ, ରାଣୀ ଅଲଗା ଶବ୍ଦ। କିନ୍ତୁ ପୂର୍ବରୁ ଆମେ ଜାଣୁଥିଲେ ଯେ ବଗ ବଗୁଲି, ଶବ୍ଦ ସମାନ ଥିଲା। କାଲି ଆମେ ପ୍ରତ୍ୟୟ ଯୋଗ କରୁଥିଲେ। ଏଠାରେ ଶବ୍ଦ ହିଁ ଅଲଗା ଅଲଗା। ପିତା ମାତା, ଜନକ ଜନନୀ, ଠିକ ଅଛି, ବର ବଧୂ, ତାପରେ ସ୍ୱାମୀ ସ୍ତ୍ରୀ। ଏଇଟା ଅଲଗା ଅଲଗା ଶବ୍ଦ ବ୍ୟବହାର କରି ଶବ୍ଦ ଦ୍ଵାରା ଆମେ ଲିଙ୍ଗ ପରିବର୍ତ୍ତନ କଲେ। ଠିକ ଅଛି। ପୁଣି ଉଭୟ ଲିଙ୍ଗ କ୍ଷେତ୍ରରେ, ଉଭୟ ଲିଙ୍ଗ କ୍ଷେତ୍ରରେ କଣ ରହିଛି? କବି, କବି ଉଭୟ ଲିଙ୍ଗ, କିନ୍ତୁ ଆମେ ଏଠାରେ କଣ ବ୍ୟବହାର କରିଥାଉ? ପୁରୁଷ ବାଚକ, ସ୍ତ୍ରୀ ବାଚକ। ଆମେ ପ୍ରାଣୀ ମାନେ ପୁରୁଷ ଏବଂ ସ୍ତ୍ରୀ ଲିଙ୍ଗ ଯେତେବେଳେ କରୁଛେ, ସେତେବେଳେ ପ୍ରାଣୀବାଚକରେ ଉଭୟରେ ଆମେ କଣ ଲାଗିଥାଉ? ଶବ୍ଦ ଗୁଡିକ ବ୍ୟବହାର କରିଥାଉ। ନାରୀ ବା ନାରୀ କବି, କଣ କବିରେ ଆମେ ନାରୀ କବି କହିପାରିବା। ତାପରେ କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ଆମେ ଜାଣୁଛେ ଯେ ଉଭୟ ପୁରୁଷ ଏବଂ ସ୍ତ୍ରୀଲିଙ୍ଗ ପ୍ରାଣୀବାଚକ ଶବ୍ଦକୁ ନେଇ କ୍ଲିବଲିଙ୍ଗ ହୋଇଥାଏ। ଠିକ ଅଛି। ଯେମିତି ଅଛି ଅଣ୍ଡିରା ଫୁଲ, ଆମେ କଣ ବ୍ୟବହାର କରେ? ଫୁଲରେ, ଫୁଲ ହଉଛି କ୍ଲିବଲିଙ୍ଗ। ଠିକ ଅଛି। ଫୁଲ ହଉଛି କ୍ଲିବଲିଙ୍ଗ, କିନ୍ତୁ ଏଠାରେ ଆମେ ପ୍ରୟୋଗ କରିଦେଲେ ଅଣ୍ଡିରାକୁ। ଠିକ ଅଛି। ଏଠାରେ କଣ ମାଇକୁ ପ୍ରୟୋଗ କରିଦେଲେ ଅଣ୍ଡିରା। ଠିକ ଅଛି। ତାପରେ ମାଇ ଫୁଲ, ଏଇଟା ହଉଛି ଅଣ୍ଡିରା ହଉଛି ପୁଲିଙ୍ଗ ଏବଂ ମାଇ ଫୁଲ ହଉଛି ସ୍ତ୍ରୀଲିଙ୍ଗ। କ୍ଲିବଲିଙ୍ଗ ବି ଆମେ ପରିବର୍ତ୍ତନ କରିପାରିବା। ତାପରେ ଅଛି ବଚନ। ବଚନ କଣ? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡେ। ଯେଉଁଥିରୁ ବସ୍ତୁର, କୌଣସି ବସ୍ତୁର ହଉ ବା କୌଣସି ବ୍ୟକ୍ତିର ହଉ, ସଂଖ୍ୟା ଜଣାପଡେ, ତାହାକୁ କଣ କୁହାଯାଏ? ବଚନ କୁହାଯାଏ। ଏହା ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ, ବିଶେଷ୍ୟ ଓ ସର୍ବନାମ ପଦରେ ବ୍ୟବହୃତ ହୋଇଥାଏ ବା ସଂଯୁକ୍ତ ହୋଇଥାଏ। ବିଶେଷ୍ୟ ପଦ କୌଣସି ବ୍ୟକ୍ତି ବିଶେଷର ନାମ ହଉ, ଜିନିଷର ନାମ ହଉ, ବସ୍ତୁର ନାମ ହଉ, ଠିକ ଅଛି, କୌଣସି ଗୁଣର ଅବସ୍ଥାର ନାମ ହଉ। ଠିକ ଅଛି। ତାପରେ ସର୍ବନାମ। ସର୍ବନାମ ବିଶେଷ୍ୟ ପଦର ପରିବର୍ତ୍ତେ ସର୍ବନାମକୁ ବ୍ୟବହାର କରାଯାଏ। ବିଶେଷ୍ୟ ପଦର ପରିବର୍ତ୍ତେ ସର୍ବନାମକୁ ବ୍ୟବହାର କରାଯାଏ, ସର୍ବନାମ ପଦକୁ ବ୍ୟବହାର କରାଯାଇଥାଏ। ଆଉ ସେଇ ସର୍ବନାମ ପଦ ବା ବିଶେଷ୍ୟ ପଦରେ ସଂଯୁକ୍ତ କରାଯାଇଥାଏ କଣ? ବଚନକୁ ସଂଯୁକ୍ତ କରାଯାଇଥାଏ। ପଦର ଉଭୟ ପାର୍ଶ୍ୱରେ ବହୁ ବଚନ ବ୍ୟବହାର କରାଯାଏ ନାହିଁ। ପଦର ଉଭୟ ପାର୍ଶ୍ୱରେ ଯେଭଳି ଭାବରେ ଉଦାହରଣ ଅଛି ଯେ ଅନେକ ପିଲାମାନେ। ଆମେ ବଚନ କେତେ ଭାଗରେ ବିଭକ୍ତ କରୁଛେ? ଏକ ବଚନ ଏବଂ ବହୁ ବଚନ। ଠିକ ଅଛି। ବଚନକୁ ଉଭୟ ପାର୍ଶ୍ୱରେ ବ୍ୟବହାର କରାଯାଇପାରେ ନାହିଁ। ଯେପରି ଅଛି ଅନେକ ପିଲାମାନେ, ଅନେକ ପିଲା ମାନେ, ଏଇଟା ହଉଛି ଅଶୁଦ୍ଧ। ଠିକ ଅଛି। ଆମେ ଶୁଦ୍ଧ ଭାଷାରେ କିପରି ଲେଖିପାରିବା? ଅନେକ ପିଲା ଆମେ ଲେଖିପାରିବା, ନହେଲେ ପିଲାମାନେ ଆମେ ଲେଖିପାରିବା। ଠିକ ଅଛି। ଅନେକ ପିଲାମାନେ ଲେଖିପାରିବା ନାହିଁ। ଏବଂ ଚିହ୍ନ ଗୁଡିକ କଣ? ଏକ ବଚନରେ ଯେମିତି ଟି, ଟାଏ, ଗୋଟିଏ, ଗୁଡା ମାନେ ଗୋଟିଏ। ଠିକ ଅଛି। ଅନେକ ଅନେକ ଶବ୍ଦ ଅଛି, ଆମେ ଚିହ୍ନ ଗୁଡାକ ଅଛି। ବହୁ ବଚନରେ ହେଲା ଗୁଡାକ, ଗୁଡିଏ, ମାନେ, ଯୂଥ, ଯାକ, ସବୁ, ତକ, ଏସବୁ ଗୁଡିକ ଆମେ ବ୍ୟବହାର କରିଥାଉ। ଶ୍ରେଣୀ। ଠିକ ଅଛି। ଏଇ ସବୁ ଗୁଡିକ ଆମେ କେଉଁଠାରେ ବ୍ୟବହାର କରିଥାଉ? ଯେ ବହୁ ବଚନରେ ବ୍ୟବହାର କରିଥାଉ, ଏକ ବଚନ ବହୁ ବଚନରେ। ଦେଖ, ଏଠାରେ ଦେଇଛି ବଚନ, ଏକ ବଚନ, ବହୁ ବଚନ, ପିଲାଟି, ତାପରେ ମୁଁ, ପିଲାମାନେ, ଆମ୍ଭେମାନେ, ପିଲାମାନେ ଓ ଆମ୍ଭେମାନେ। ତାପରେ ଆମେ କିଛି ଭଲ ଭାବରେ ବୁଝିଥିବା କିଛି ପ୍ରଶ୍ନ ଆମେ କରିବା। ପ୍ରଶ୍ନାବଳୀ ଆମକୁ ଯିବା, ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନାବଳୀ, ଶବ୍ଦ କାହାକୁ କୁହାଯାଏ? କାହାକୁ କହନ୍ତି? ଶବ୍ଦ କାହାକୁ କହନ୍ତି?
ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ।
ଠିକ, ବହୁତ ବଢିଆ, ଭେରି ଗୁଡ। ଏକ ବା ଏକାଧିକ ବର୍ଣ୍ଣ, ବହୁତ ବଢିଆ। ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ। 2 ନମ୍ବର ପ୍ରଶ୍ନ ଅଛି, ଶବ୍ଦ କେତେ ପ୍ରକାର ଓ କଣ କଣ? ଶବ୍ଦ କେତେ ପ୍ରକାର ଓ କଣ କଣ?
ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ।
ଭେରି ଗୁଡ, ବହୁତ ବଢିଆ ଉତ୍ତର ଯେ ଶବ୍ଦ କେତେ ପ୍ରକାର? ଶବ୍ଦ ହଉଛି ଚାରି ପ୍ରକାର। ଆମେ ପଢିଥିଲେ ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହା ସବୁବେଳେ ମନେ ରହିବା କଥା, ଠିକ ଅଛି। ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି?
ନଦୀ ଶବ୍ଦ।
ନଈ, ନଦୀ ଶବ୍ଦରୁ। ଭେରି ଗୁଡ। ନଦୀ କି ପ୍ରକାର ଶବ୍ଦ? ନଦୀ ଗୋଟିଏ କି ପ୍ରକାର ଶବ୍ଦ? ନଦୀ ଗୋଟିଏ କି ପ୍ରକାର ଶବ୍ଦ?
ତଦ୍ଭବ।
ନଦୀ।
ତଦ୍ଭବ।
ନଦୀ କହିଲେ ତତ୍ସମ, ନଈ କହିଲେ ତଦ୍ଭବ, ଠିକ ଅଛି। ଦେଖ, ଏଠାରେ ଦେଇଛି ନଦୀ। ଗଧର ତତ୍ସମ ରୂପଟି କଣ?
ଗର୍ଦ୍ଦଭ।
ଗର୍ଦ୍ଦଭ, ଭେରି ଗୁଡ, ବହୁତ ବଢିଆ।
ଗର୍ଦ୍ଦଭ।
ଗର୍ଦ୍ଦଭ, ତତ୍ସମ ରୂପଟି ହଉଛି ଗର୍ଦ୍ଦଭ, ଗର୍ଦ୍ଦଭ, ଠିକ ଅଛି। ଗର୍ଦ୍ଦଭ, ଗର୍ଦ୍ଦଭ ନୁହେଁ, ଗର୍ଦ୍ଦଭ। ଏହାକୁ ପ୍ରୋନାଉନ୍ସିଏସନ କରିଲା ବେଳେ ରେଫର ଆଗକୁ ଆସିବ, ଗର୍ଦ୍ଦଭ ହବ, ଠିକ ଅଛି। ତାପରେ ଅଛି, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ଇଂରାଜୀ ଶବ୍ଦ।
Table, chair, table, chair, fan, pen, cycle.
table, chair, fan, pen, Cycle. ଦେଖ, ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ। ଦେଖ, ଏଠାରେ ଦେଇଛି ticket, table, judge, pen, paper, glass। ଆଉ ବି ଆମେ ଅନେକ ଆମ ଇଂରାଜୀ ଶବ୍ଦ ବ୍ୟବହାର କରୁଛେ, ଯାହା ବୈଦେଶିକ ଶବ୍ଦରେ ଆସିଥାଏ, ଠିକ ଅଛି। ନେକ୍ସଟ ଆମେ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। କିଶୋର, କିଶୋରର ଲିଙ୍ଗ ପରିବର୍ତ୍ତନ କର।
କିଶୋରୀ।
କିଶୋରୀ।
କିଶୋରୀ। କିଶୋରୀ।
ର ରେ କଣ ଲାଗିବ? କେଉଁ ଇ ଲାଗିବ? ର ରେ କେଉଁ ଇ ଲାଗିବ? ହ୍ରସ୍ୱ ଇ ନା ଦୀର୍ଘ ଇ?
ଦୀର୍ଘଇ।
ଭେରି ଗୁଡ, ଦୀର୍ଘ ଇ, ବହୁତ ବଢିଆ। ଦୀର୍ଘ ଇ, ବହୁତ ବଢିଆ। ବଧୂ, ବଧୂର କଣ ହବ?
ବର।
ବର, ଭେରି ଗୁଡ, ବହୁତ ବଢିଆ, ବର। ବଗୁଲି।
ବଗ।
ବଗ, ଭେରି ଗୁଡ। ପିତା।
ମାତା।
ପିତା କଣ ହବ? ମାତା, ଠିକ, ଭେରି ଗୁଡ। ସ୍ୱାମୀ।
ସ୍ତ୍ରୀ।
ସ୍ତ୍ରୀ, ବହୁତ ବଢିଆ, ବହୁତ ବଢିଆ।
ସ୍ତ୍ରୀ।
ଓକେ, ଭେରି ଗୁଡ, ବହୁତ ବଢିଆ। ତାପରେ ରହିଛି ବଚନର ସଂଜ୍ଞା ନିରୂପଣ କର। ବଚନର ସଂଜ୍ଞା କଣ ରହିଛି? ବଚନ କାହାକୁ କୁହାଯାଏ? ବଚନ କାହାକୁ କୁହାଯାଏ? ବଚନ କାହାକୁ କୁହାଯାଏ?
ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଜ୍ଞା ନିରୂପଣ କରାଯାଇପାରିବ, ତାହାକୁ ବଚନ କୁହାଯାଏ।
ବହୁତ ବଢିଆ, ବହୁତ ବଢିଆ ଆନ୍ସର, ଉତ୍ତର ଭଲ ଭାବରେ ଦେଇଛନ୍ତି। ଦେଖ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ ବଚନ କୁହାଯାଏ। ଆଚ୍ଛା, ବଚନ କେତେ ପ୍ରକାର? ବଚନ କେତେ ପ୍ରକାର? ଦୁଇ ପ୍ରକାର। କଣ କଣ?
ଦୁଇ ପ୍ରକାର।
କଣ କଣ?
ଏକ ବଚନ, ବହୁ ବଚନ।
ଆଚ୍ଛା, ଏକ ବଚନ, ଏକ ବଚନ, ବହୁ ବଚନ।
ବହୁବଚନ।
ଆମେ ଏକ ବଚନରେ ବିଭିନ୍ନ ଚିହ୍ନ ଗୁଡାକ ଆମେ ବ୍ୟବହାର କରିଥାଏ, ବହୁ ବଚନରେ ମଧ୍ୟ ବିଭିନ୍ନ ଚିହ୍ନ ଗୁଡାକ ଆମେ ଜାଣିଥାଉ, ଠିକ ଅଛି। ଏକ ବଚନ ଏବଂ ବହୁ ବଚନ। ତାପରେ ଅଛି, ନିମ୍ନଲିଖିତ ଶବ୍ଦ ଗୁଡିକର ତଦ୍ଭବ ଶବ୍ଦ ଲେଖ। ତଦ୍ଭବ ଶବ୍ଦ ଲେଖିବ, ଠିକ ଅଛି। ତଦ୍ଭବ ଶବ୍ଦ କଣ ହବ? ନଦୀ, ନଦୀର ତଦ୍ଭବ କଣ ହବ?
ନଈ।
ନଈ, ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ ଉତ୍ତର। ତାପରେ ରହିଛି କୂଅ, କୂଅର କଣ ରହିବ?
କୂପ।
କୂପ, ଠିକ ଅଛି। ତାପରେ ରହିଛି ହସ୍ତି, ହସ୍ତି ହାତୀ, ଭେରି ଗୁଡ। ଘୃତର?
ଘିଅ।
ଘିଅ। ସୋନାପର୍ବ ହାଇସ୍କୁଲ, ମାଇକ୍ ଅନ୍ କର। ଘିଅ, ଭେରି ଗୁଡ, ବହୁତ ବଢିଆ, ଘିଅ। ତାପରେ ରହିଛି ଭୂମି।
ଭୂଇଁ।
ଭୂଇଁ, ଭେରି ଗୁଡ, ବହୁତ ବଢିଆ।
ଭୂଇଁ।
ତାପରେ ରହିଛି ଗାଭୀ, ଗାଭୀର ତଦ୍ଭବ ଶବ୍ଦ, ଗାଭୀର ତଦ୍ଭବ ଶବ୍ଦ କଣ ହବ?
ଗାଈ।
ଗାଈ, ଭେରି ଗୁଡ, ବହୁତ ବଢିଆ ଉତ୍ତର।
ଗାଈ।
ତାପରେ ରହିଛି କେତେ ଗୁଡ଼ିଏ ଗୃହ କାର୍ଯ୍ୟ। ମୁଁ ଆଶା କରୁଛି ଏଇ ଶବ୍ଦ ଗଠନର ଯେଉଁ ଶିକ୍ଷାଦାନ ଦିଆଗଲା ଭଲ ଭାବରେ ବୁଝିଥିବ। ଶବ୍ଦ କିଭଳି ଭାବରେ, ଶବ୍ଦର ସଂଜ୍ଞା, ଶବ୍ଦର ରୂପ, ଶବ୍ଦର ପ୍ରକାର ଭେଦ ଏବଂ ଶବ୍ଦକୁ କିଭଳି ଭାବରେ ଗଠନ କରାଯାଇଛି, ଗଠନ ଧାରାରେ ଆମେ ଜାଣିପାରିଲେ। ଲିଙ୍ଗ ବଚନ ନେଇକି ଆମେ ଶବ୍ଦ ଗଠନ କରିଲେ, ଠିକ ଅଛି। ସେଇ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ ଏବଂ ସମସ୍ତଙ୍କୁ ମୋତେ ସହଯୋଗ କରିଥିବାରୁ ଧନ୍ୟବାଦ।